ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର, ଆଉ ଆଜି ମଧ୍ୟ ବାଟ ମଙ୍ଗଳା ଓଷା। ଆଉ ଓଡ଼ିଶାର ପ୍ରତି ଘରେ ଘରେ ସମସ୍ତେ ଏ ଓଷାକୁ ପାଳନ କରନ୍ତି, ବିଶେଷ କରି ସ୍ତ୍ରୀ ଲୋକମାନେ ତ ନିହାତି ପାଳନ କରନ୍ତି। ଆଜି ଆମର ବି ଏ ଓଷାଟା କରାଯାଉଅଛି। ଆଉ ଏ ଓଷାକୁ ଆମେ ପ୍ରଥମେ ଗୁହାଳରେ କରୁ, ତାପରେ ଯାଇକି ଦାଣ୍ଡରେ ପଣା ଦେଇ ଆସୁ। ଆମର ବି ଏବେ ମା ଗୁହାଳକୁ ଧୁଆ ଧୋଇ କରିକି ସଫା କରିକି ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇକି ଆସିଲେ ଆମେ ଏବେ ପୂଜା ଷ୍ଟାର୍ଟ କରିବୁ। ମୁଁ ଆସିକି ପୂଜା ଘରେ ପୂଜା କରିସାରିଲିଣି, ଆଉ ଏବେ ଯାଉଛି ଭୋଗ ପାଇଁ ରେଡ଼ି କରିବି। ଭୋଗ କ୍ଷୀରିସା ଭୋଗ ହେବ। ଯାଉଛି ଚାଉଳକୁ ବାଟିକି ତାକୁ କ୍ଷୀରିସା ପ୍ରସ୍ତୁତ କରିବି, ଆଉ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ରଖିବି। ତାପରେ ଆମେ ପୂଜା କରିବୁ। ଆପଣମାନେ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କେମିତି କ'ଣ ଗାଁରେ ପୂଜା କରୁଛୁ ବାଟ ମଙ୍ଗଳା ଓଷା। ଆଉ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଆଉ ଯଦି ଏବେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ନାଇଁ, ଏବେ ଯାଇକି କରନ୍ତୁନି, ପ୍ରଥମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ତାପରେ ଯାଇକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ମୁଁ ଆସିକି ଏଇଠି କ୍ଷୀରିସା ବନାଉଛି। କ୍ଷୀରିସାଟା ପ୍ରସ୍ତୁତ ହେଇଗଲାଣି, ତାକୁ ଟିକେ ଘୋରିବାକୁ ପଡ଼ୁଛି, ନହେଲେ ତଳଟା ଲାଗିଯିବ। ଏମିତି ଘୋରିବା ଦ୍ୱାରା ସେ ଭଲସେ ସିଝିଯାଏ ଆଉ ତଳଟା ବି ଲାଗେ। ଦେଖନ୍ତୁ, ମୁଁ ଏବେ ଅଳତା ଲଗେଇବାକୁ ପଳେଇ ଆସିଲି। ମୁଁ ଗୋଟେ ଛୋଟ କଟନ୍ ନେଇଯାଇଛି, ଆଉ କଟନ୍ ସାହାଯ୍ୟରେ ଅଳତାରେ କଟନ୍ କୁଟାକୁ ବୁଡ଼େଇକି ଭଲସେ ଲଗେଇ ଦେଉଛି, ଯେମିତିକି ଜଲ୍ଦି ହେଇପାରିବ। ଅଳତା ଲଗେଇ ସାରିଲା ପରେ ମୁଁ ଓଷା ଷ୍ଟାର୍ଟ କରିବି। ଏବେ ତାକୁ ଟିକେ ଭଲସେ ସାଇଜ୍ କରିଦେଉଛି। ଗୋଟେ ପାଦରେ ତ ହେଇଗଲା, ଏବେ ଆର ପାଦରେ ଲଗେଇ ଦେଉଛି। ଏବେ ମୁଁ ଦୁଇଟା ଟିପା ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଗୋଲ ଗୋଲ କରିଦେଉଛି। ଦୁଇଟା ଯାକ ପାଦରେ ଏବେ ହେଇଗଲା। ଏବେ ଆମେ ଗୁହାଳକୁ ଆସିଲୁ ପୂଜା କରିବା ପାଇଁ। ଆଉ ମୁଁ ଠାକୁରଙ୍କୁ ପ୍ରଥମେ କ୍ଷୀର, ଚାଉଳ ଆଉ ହଳଦୀ ମିଶାଇକି ଭୋଗ ଦେଇ ଲଗେଇ ଦେଉଛି। ପ୍ରଥମେ କଳସୀରେ ଦେଇଦେଲି, ତାପରେ ମାଆଙ୍କ ପାଖରେ ଦେଇଦେଲି, ଆଉ ବହିରେ ମଧ୍ୟ ଟିକେ ଦେଇଦେଲି। ଅଲରେଡ଼ି ମୁଁ ସବୁଆଡ଼େ ସିନ୍ଦୁର ଲଗେଇ ସାରିଛି। ଆଉ ଏବେ କ୍ଷୀର, ଚାଉଳ ଆଉ ହଳଦୀ ମିଶାଇକି ପ୍ରଥମେ ମାଆଙ୍କୁ ଭୋଗ ଲଗେଇ ଦେଉଛି। ପୁଞ୍ଜି ଚାଉଳ ଦେଇଦେଉଛି। ତାପରେ ଏଇ ଭୋଗକୁ ପାଣି ଛଡ଼େଇ ଦେଇକି ମୁଁ ମୋର ବହି ପଢ଼ା ଷ୍ଟାର୍ଟ କରିବି।
ଗୁଡ଼ଟା ଟିକେ ଆଣେ ହେଇ ଟସଲାଟା।
ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାଗୋ ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ।
ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ। ମାତା ଭାସୁ ଯେ ଅଛଇ, କ୍ଷମା ଦୋଷ ତେଜ ରୋଷ କର ମାତ ତ୍ରାହି। ଅକର୍ମ ଯେ କର୍ମଦାନୀ ବୋଲିଣ ବୋଲାଇ, ସର୍ବଦା ରକ୍ଷା କର ମା ଘଣ୍ଟକୁ ଘୋଡ଼ାଇ। ଦାରିଦ୍ର୍ୟ ଭଞ୍ଜନୀ ନାମ ମାତା ଅନ୍ନପୂର୍ଣ୍ଣା, ଦୁଃଖ ବିଚ୍ଛେଦ ହୁଅଇ କଲେକ କାମନା। ଭବସାଗରକୁ ଭେଳା ମାତା ସର୍ବେଶ୍ୱରୀ, ଅଶେଷ ବ୍ରହ୍ମାଣ୍ଡେ ଖ୍ୟାତି ନାମ ଯେ ତୁମ୍ଭରି। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ନମସ୍ତେ ରୁଦ୍ରାଣୀ ମା ଉଦ୍ଧାରି ଧର ତୁହି। ଭାରତେ ଭାରତୀ ନାମ ହୋଇଛି ବିଦିତ, ମା ସିଂହ ବାହିନୀ ରକ୍ଷା କର ଆଦି ମାର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟିନୀ ଚ ଆରେ କହୁଛି ମୁହିଁ, ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରିବୁ ଚିତେ।
ପାଣିଟା ବାଲ୍ଟି ଅଛି। ସେଇ ଚାଉଳ ଖଣ୍ଡିଟା ସବୁ ଦେଇଦିଅ ଢାଳି ତାଟିଆରୁ। ହଁ, ଏଇଟା ବୁଲେଇ ଦିଅ ଦୀପଟା। ଏ ଆର ଭୋଗରା ଆଣିବ ପୁଣି।
ଏଟା କଣ ଲଗା ଲଗି କରିବ କି?
ନାହିଁ, ଏରା ଲଗା ହବନି, ଖାଲି ବନ୍ଧା। ତିନି ଥର ବନ୍ଦେଇବ। ଆଇଲେ ପଣା ଆଡ଼େ ଦେବି। ଟୁନିକି କହିଦେବ ସେ ଆଇଲେ ଥିବ। ହଁ।
ଯୋଉ ରାଜୁ ଭାଇ କହିଲେ ତାକୁ କହିଦେବୁ। ଯିବୁନୁ? କାଲି। ଆଜି କାଟିଦେଲେ କଣ ପାପ ଲାଗିବ ରେ? ହେ ବାଳ କାଟିଦେଲି ଦିନଟା ଆଜି କାଠେଇ ପାରିଲିନି।
ସେ ବଇକିନି ଉଠା ହେଇକି ଦିଶୁନି କି ଭଲ? ତା ମୁହଁଟା ଦିଶୁ, ବେକଟା ଖାଲି ଟେକି ଦିଶୁ।
ମା ଠିକ୍ସେ ବସି ପାରୁନାହାନ୍ତି, ସେଥିପାଇଁ ଏମିତି ନଇଁକିନା ପଣା ଦେବାକୁ ପଡ଼ୁଛି ତାଙ୍କୁ, କାହିଁକିନା ତାଙ୍କର ଆଣ୍ଠୁ ଟିକେ ଦରଜ ହେଉଛି।
ଏବେ ଫାଇନାଲି ଆମର ପୂଜାପୂଜି ସବୁ ସରିଗଲା। ଆଉ ଆମେ ଯେଉଁ କ୍ଷୀରସା ଭୋଗ କରିଥିଲୁ, ତାକୁ ଆଣିଛୁ ଖାଇବା ପାଇଁ। ଏଠି ଦେଖନ୍ତୁ କ୍ଷୀରସା ଭୋଗ। ୟାକୁ ଖାଇକି ଦିନ ସାରା ରହିବୁ ଆଉ ରାତିରେ ରୁଟି ବନେଇକି ଖାଇ ନେବୁ। ଏଇଟା ଥଣ୍ଡା ହେଲେ ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ, ଏଥିରେ ନଡ଼ିଆ ପଡ଼ିଛି, ତା ସହିତ ଗୁଡ଼ ବି ପଡ଼ିଛି, ବଢ଼ିଆ ଟେଷ୍ଟ ଆସେ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆମେ କେମିତି ଗାଁରେ ପୂଜା କଲୁ ଆପଣମାନେ ଦେଖିପାରିଥିବେ। ଆପଣମାନେ କେମିତି ମଙ୍ଗଳା ଓଷା କରନ୍ତି ସେଇଟା କମେଣ୍ଟରେ ଜଣାଇବେ। ଆମେମାନେ ତ ଏମିତି କରୁ। ଭିଡ଼ିଓଟିକୁ ଏତିକିରେ ରଖୁଛି, ପୁଣି ଦେଖା ହେବ ମୋର ନେକ୍ସଟ ସୁନ୍ଦର ଗୋଟେ ଭିଡ଼ିଓରେ।